ତଦନ୍ତ, ତଦନ୍ତ, ଖାଲି ତଦନ୍ତ। ହେଲେ ଫଳ ଶୂନ, କାର୍ଯ୍ୟାନୁଷ୍ଠାନ ନିଲ୍। କେବଳ ଅଭିଯୁକ୍ତ ଏଚଓଡି ଓ ନିଲମ୍ବିତ ଅଧ୍ୟକ୍ଷଙ୍କୁ ଗିରଫ କରି ସରକାର ଚୁପ୍। ଆଉ କାହାରିକୁ ଏପର୍ଯ୍ୟନ୍ତ ଗିରଫ କରାଯାଇନି। ଛାତ୍ରୀ ଆତ୍ମାହୁତି ଘଟଣାରେ ବାଲେଶ୍ୱର ଏଫଏମ କଲେଜରେ ଗୋଟିଏ ଦିନରେ ତିନି ତିନୋଟି ଯାଞ୍ଚ ଟିମ୍ ପହଞ୍ଚିଛନ୍ତି, ହେଲେ ହାତ ଖାଲି। ଘଟଣାଟି ଏବେ ଜାତୀୟ ସ୍ତରରେ ଚର୍ଚ୍ଚାର ବିଷୟ ପାଲଟିଲାଣି। କ୍ରାଇମବ୍ରାଞ୍ଚ ଟିମ୍ ଛାନଭିନରୁ କାହାରି ସମ୍ପୃକ୍ତି ଥିବା ନେଇ କିଛି ଜଣାପଡ଼ିଲାନି କି? ତଦନ୍ତ ଆଳରେ ସରକାର ପୂର୍ବ ସବୁ ଘଟଣା ପରି ସମୟ ଗଡ଼ାଇ ଚାଲିଛନ୍ତି। ଏହାକୁ ନେଇ ଏବେ ସାଧାରଣରେ ପ୍ରଶ୍ନ ଉଠିଲାଣି। ପ୍ରଥମ ଦଫାରେ ଉଚ୍ଚଶିକ୍ଷା ବିଭାଗର ଟିମ୍ ତଦନ୍ତ କରି ଅନ୍ତରୀଣ ରିପୋର୍ଟ ସରକାରଙ୍କୁ ପ୍ରଦାନ କଲା। ହେଲେ ସେ ରିପୋର୍ଟରେ କ'ଣ ରହିଛି ତାକୁ ସରକାର ଏପର୍ଯ୍ୟନ୍ତ ବି ସାଧାରଣରେ ପ୍ରକାଶ କରିନାହାନ୍ତି। ଏବେ ୟୁଜିସିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍, ଉଚ୍ଚଶିକ୍ଷା ବିଭାଗର ଟିମ୍ ଓ କ୍ରାଇମବ୍ରାଞ୍ଚର ତନାଘନା। କଲେଜ କର୍ତ୍ତୃପକ୍ଷ ଓ ଆଇସିସିର ସଦସ୍ୟକୁ ପଚରାଉଚରା କରିଛନ୍ତି ୟୁଜିସି ଓ ଉଚ୍ଚଶିକ୍ଷା ବିଭାଗର team.
This is a very sensitive issue and we need to understand all these things, understand the sensitivity of the problem. Let us do our job objectively and let us live free.
ପଚାରିବୁ ସେ ଆଇସିସିର ଅନ୍ୟ ମେମ୍ବରମାନଙ୍କୁ। ସେଦିନ କମ୍ ସମୟ ଥିଲା, ସ୍ୱଳ୍ପ ସମୟ ପାଇଁ ଆଜି ଆମେ ଆସିଛୁ। ପୁଣି ଆଉଥରେ ଚାଲିବ, କରିବୁ। ହଁ, ଆଜି ଆଉ କାଲି 2 ଦିନ ରହିକି କରିବୁ।
ସମସ୍ତ ଘଟଣାକ୍ରମ ସେ ଉପରେ ପଚାରିଲେ। ତା ଛଡ଼ା ଡାଇରେକ୍ଟର ଯେଉଁ ଆସିଛନ୍ତି ତାଙ୍କ ସହିତ ବି କଥା ହେଇଛନ୍ତି। ପଚରା ଉଚରା ତ ପ୍ରିନ୍ସିପାଲଙ୍କ ସହିତ ଇଣ୍ଟରାକ୍ସନ୍ ପଚାରିଲେ। ତା ଛଡ଼ା କିଛି ପିଲାଙ୍କୁ ବି ଡକା ହେଇଛି, ସେଇ ଡିପାର୍ଟମେଣ୍ଟର ପିଲାଙ୍କୁ କିଛି ଯେଉଁମାନେ ଉପସ୍ଥିତ ସେମାନଙ୍କୁ ଡକା ହେଇଛି।
ସେପଟେ କ୍ରାଇମବ୍ରାଞ୍ଚ ଟିମ୍ କଲେଜ ନିକଟସ୍ଥ ପେଟ୍ରୋଲ ପମ୍ପକୁ ଯାଇ ତନାଘନା କରିଛି। ଆଇଓ ପାଞ୍ଚାଳି ରାଉତଙ୍କ ଟିମ୍ ପେଟ୍ରୋଲ ପମ୍ପର ସିସିଟିଭି ହାର୍ଡ ଡିସ୍କ ଜବତ କରିବା ସହିତ ପେଟ୍ରୋଲ ପମ୍ପ ମ୍ୟାନେଜର ଓ ଅନ୍ୟ କର୍ମଚାରୀଙ୍କୁ ପଚରାଉଚରା କରିଛି। କଲେଜର କିଛି ପଦାଧିକାରୀଙ୍କ ବି ବୟାନ ନେଇଛି। ଛାତ୍ରୀ ଜଣକ ନିଜେ ପେଟ୍ରୋଲ ଆଣିଥିଲେ ନା ଆଉ କିଏ ଆଣିଥିଲା ତାର ଛାନଭିନ କରାଯାଉଛି। ମୃତ ଛାତ୍ରୀଙ୍କ ଘରକୁ ଯାଇ ମଧ୍ୟ ପରିବାର ସଦସ୍ୟକୁ ପଚରାଉଚରା କରାଯାଉଛି। ଛାତ୍ରୀ ନିଜେ ନିଆଁ ଲଗାଇଲେ ନା ତାଙ୍କୁ ଦେହରେ ନିଆଁ ଲଗାଇ ଦିଆଗଲା? ନିଆଁ ଲାଗିବା ପରେ ସେ ଅଧ୍ୟକ୍ଷଙ୍କ କକ୍ଷ ଆଡ଼କୁ ଗଲେ। କଲେଜ ଅଫିସରେ ଅଗ୍ନି ନିର୍ବାପକ ସିଲିଣ୍ଡର ଥିଲା ନା ନାହିଁ? ଯଦି ଥିଲା ତାହେଲେ କେହି ବି କର୍ମଚାରୀ ନିଆଁ ଲିଭାଇବାକୁ ଉଦ୍ୟମ କଲେ ନାହିଁ କାହିଁକି? ସିସିଟିଭି ଆଢୁଆଳରେ ରହି ଛାତ୍ରୀ ଜଣକ ଜଳୁଥିବା ଦୃଶ୍ୟ ଦେଖିବାକୁ ମିଳିଲା। ସେଠାରେ ଆଗରୁ ଉପସ୍ଥିତ ଥିବା ଛାତ୍ରଛାତ୍ରୀମାନେ ହଠାତ୍ ଉଠିଗଲେ କାହିଁକି? ଏ ପ୍ରଶ୍ନର ଉତ୍ତର ଖୋଜୁଛି କି କ୍ରାଇମବ୍ରାଞ୍ଚ?
ସେ ପଚାରୁଥିଲେ ସାର୍ କେମିତି ଆଉ କେମିତି ବିହେଭିଅର୍ କରନ୍ତି, ପିଲାମାନଙ୍କ ପ୍ରତି ସମସ୍ତଙ୍କର କେମିତି ବିହେଭିଅର୍, ସେଇସବୁ ପଚାରୁଥିଲେ। ନର୍ମାଲ୍ ଜିନିଷ, ଆଉ କିଛି ପଚାରିନାହାନ୍ତି।
ଏଫଏମ କଲେଜ ଛାତ୍ରୀ ଆତ୍ମାହୁତି ଘଟଣା ଏବେ ସାରା ରାଜ୍ୟରେ ଚହଳ ପକାଇଛି। ବିରୋଧୀଙ୍କ ପ୍ରଶ୍ନବାଣରେ ଘାଇଲା ସରକାର। ବାସ୍ତବରେ ସରକାର ମୃତକଙ୍କ ପରିବାରକୁ ନ୍ୟାୟ ଦେବେ ନା କିଛି ଦିନ ପରେ ଏହା ନାଲି ଫିତା ତଳେ ଚାପି ହୋଇଯିବ, ସେ ନେଇ ବୁଦ୍ଧିଜୀବୀ ପ୍ରଶ୍ନ ଉଠାଇଛନ୍ତି। ଭୋଗରାଇରୁ ଶମ୍ଭୁନାଥ ଦାସ, ବାଲେଶ୍ୱରରୁ କ୍ୟାମେରା ପର୍ସନ ଭବାନୀ ବେହେରାଙ୍କ ସହିତ ତପୋଧନ ବାରିକ ଓ ସତ୍ୟଜିତ ସେନାପତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।